ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦାସରାନୀ ଚ୍ୟାନେଲରେ ପୁଣି ଆଉଥରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା କଖାରୁ ଫୁଲର ରେସିପି, ତ କଖାରୁ ଫୁଲର ପିଠଉ। ତ ଦେଖନ୍ତୁ, ମୁଁ ଏଠି କିଛି କଖାରୁ ଫୁଲ ନେଇଯାଇଛି, ନଗଦ ଫୁଲର ତୋଳା ହେଇକି ଆସିଛି। ତ ଦେଖନ୍ତୁ, ସୁନ୍ଦର ପୁରା ହେଇଛି ଫୁଲ ଗୁଡ଼ାକ। ଆଉ ଛୋଟବେଳେ ତ ବହୁତ ମଜା ଲାଗେ ଏଇ କଖାରୁ ଫୁଲ ପିଠଉ ଖାଇବାକୁ। ଆଉ ଆମ ଘରେ ବି ଆଜି ବହୁତ ଦିନ ପରେ କଖାରୁ ଫୁଲ ପିଠଉ ହେଉଛି। ତ ଦେଖନ୍ତୁ, କଖାରୁ ଫୁଲ ମୁଁ କେମିତି ଆଜି ପିଠଉ କରୁଛି। ତ କଖାରୁ ଫୁଲକୁ ଭଲସେ ବଛା ବଛି କରି ତାକୁ ଧୋଇ ଦେଇଛି। ଦେଖନ୍ତୁ, କଖାରୁ ଫୁଲଟା ଧୋଇ ନେଇଛି ଏଠି। ତାପରେ ମୁଁ ଗୋଟେ ଜାଗାରେ ତାକୁ କଖାରୁ ଫୁଲ ପିଠଉ କରିବାକୁ ହେଲେ ତାକୁ ଚାଉଳ ଦରକାର। ତ ଅରୁଆ ଚାଉଳକୁ ମୁଁ କିଛି ଭିଜେଇ ନେଇଛି, କାରଣ ପିଠଉଟା ହିଁ ଚାଉଳ ବଟା ଦେଇ କଲେ ବହୁତ ଭଲ ଲାଗେ ଖାଇବା ପାଇଁ। ବେସନଟା କ'ଣ ନା ଏତେ ନରମ ଯାଏ ନା, ତ ଭଲ ଲାଗେନି ଖାଇବା ପାଇଁ। ତ ତାକୁ ଟିକେ ଅରୁଆ ଚାଉଳ ବତୁରେଇ ଦେଇଥିଲି। ତ ଅରୁଆ ଚାଉଳ ଆମର ଭଲସେ ବି ତାକୁ ବତୁରି ଗଲାଣି। ତାକୁ ବତୁରେଇକି ତାକୁ ମୁଁ ବାଟି ଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି କିଛି ରସୁଣ, ଟିକେ ଅଦା, ପିଆଜ ଫାଳେ, 3ଟା ଲଙ୍କା। ଆପଣ ରାଗ ଯେତିକି ଖାଇବେ, ଆପଣ ସେଇ ଅନୁସାରେ ରାଗ ନେବେ। ତ ଆମେ ଟିକେ ରାଗ ଅଧିକ ଖାଉ, ତ ରାଗ। ତାପରେ ଜିରା ପକାଇଛି। ତ ଚାଉଳ ଆମର ଭଲସେ ବତୁରି ଯାଇଛି। ତ ତାରି ଦେହରେ ମୁଁ ଏକାଠି ଗ୍ରାଇଣ୍ଡିଙ୍ଗ କରିନେଉଛି। ଆପଣ ଚାହିଁଲେ ଅଲଗା ଅଲଗା କରିକି ଗ୍ରାଇଣ୍ଡିଙ୍ଗ କରିନେବେ, ମୁଁ କିନ୍ତୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦିଏ। ଏକାଠି ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା କ'ଣ ନା ତା ଦେହରେ ସେ ଚାଉଳ ବଟା ଦେହରେ ମିଶିଯାଏ ମସଲା ତକ, ତ ଭଲ ଲାଗେ ସେଇଟା ଖାଇବା ପାଇଁ। ତାପରେ ମୁଁ ଏଠି କିଛି ବେସନ ନେଇଯାଉଛି, ଅଳ୍ପ ବେସନ ନେଉଛି। ତ ତାପରେ ହଳଦୀ ଗୁଣ୍ଡ, ଲୁଣ ତାକୁ ମିଶାଇକି ସବୁ ଘାଣ୍ଟି ଦେବା ତାକୁ ଭଲସେ। ତାପରେ ଏଠି ଗ୍ୟାସ୍ରେ ବସେଇକି କରେଇ ଅନ୍ କରିଦେଇଛି ଗ୍ୟାସ୍ଟାକୁ। ତ ଦେଖନ୍ତୁ, କରେଇ ତାତିଗଲା ପରେ ଆମେ ତେଲ ଦେଇଦେଲୁ। ତେଲ କିଛି ସମୟ ଛାଡ଼ିଦେବା, ସେ ଫୁଟି ମାନେ ତାତି ଆସିଲା ପରେ ଆମେ ଯେଉଁ ଗୋଳେଇକି ରଖିଥିବା ବେସନ ଆଉ ଚାଉଳ ବଟା ତକ ତାକୁ ହାଲସେ ମୁଁ ଦେଖନ୍ତୁ ହାତରେ ଭଲସେ ଗୋଳେଇ ନେଇଛି। ବେସନ ବଟାଟା ବି ଆମର କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଦେଖନ୍ତୁ, ମୁଁ ତାପରେ ଗୋଟେ ଗୋଟେ ଫୁଲ ନେଇକି ତାକୁ ଛାଣି ନେଉଛି। ଭଲସେ ତାକୁ ଗୋଳେଇକି ଛାଣିଦେଲେ ଭଲ ଲାଗେ ସେଇଟା ଖାଇବା ପାଇଁ। ଚାଉଳ ବଟାଟା କଲେ କ'ଣ କି ନା ଚାଉଳ ବଟାରେ ମୁସମୁସ ଟିକେ ଲାଗେ ଖାଇବା ପାଇଁ। ବେସନଟା କ'ଣ ସେଇ ମାନେ ସାଙ୍ଗେ ସାଙ୍ଗେ ଯଦି ଖାଇଦେବ ତ ଭଲ, ତ କିଛି ସମୟ ଖାଇଲା ମାନେ ସେଇଟା ନରମ ଯାଏ, କିନ୍ତୁ ଚାଉଳ ବଟାଟା ରହେ ସେମିତି, ମୁସମୁସ ଲାଗେ ସେଇଟା ଟିକେ ଖାଇବା ପାଇଁ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲା, ତ ମୁଁ ତାକୁ ଆଉ ଗୋଟେ ସାଇଡ଼୍ଟାକୁ ଓଲଟେଇ ଦେଉଛି। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରି ଭୁଲିବେନି। ଦେଖନ୍ତୁ, କଖାରୁ ଫୁଲ ହେଇଗଲା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। କେତେ ସୁନ୍ଦର ଭାବରେ ଆମର ଫୁଲ ଗୁଡ଼ାକ ବି ଛାଣି ହେଇଯାଇଛି। ତାପରେ ମୁଁ ଆଉ ଗୋଟେ ସେଇ ତେଲରେ ମୁଁ ଆଉ ପକାଇଦେଲି, 4ଟା ଖଣ୍ଡେ ପକାଇ ଦେଇଛି କଖାରୁ ଫୁଲ। ଏମିତି ବାକି ଆପଣ ଅଳ୍ପ ଅଳ୍ପ କରି ତାକୁ ଛାଣିବେ। ତ ବାକି ଯାହା ଥିଲା ମୁଁ ସବୁ ଏମିତି ଛାଣିକି ରଖିଦେଇଛି। ଆଉ ଦେଖନ୍ତୁ, କଖାରୁ ଫୁଲ ଗୁଡ଼ାକ ଆମର ଭଜା ହେଇଯାଇଛି, ପିଠଉ ହେଇଯାଇଛି।